ଜରିପାଳ ତଳେ ବିତୁଛି ଶାଶୁ ବୋହୂଙ୍କ ଜୀବନ। ଗରିବ ଲୋକଙ୍କ ସୁବିଧା ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରୁଥିବା ଭୋଟ ପାଇଁ ପ୍ରଚାର କରୁଛନ୍ତି, କିନ୍ତୁ ତାହା ବାସ୍ତବରେ କିଭଳି ସୁବିଧା ଯୋଗାଇ ଦେଉଛନ୍ତି ତାହା ଏହି ଦୃଶ୍ୟରୁ ସ୍ପଷ୍ଟ ଭାବେ ବାରି ହେଉଛି। ଆସନ୍ତୁ ଦେଖିବା ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଉପାନ୍ତରେ ପାଟବଣା ସରକାରୀ ଯୋଜନା। ଏ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଉମା ପଞ୍ଚାୟତର ସମାଡ଼ାଙ୍କିଙ୍କ ଗାଁ। ଏହି ଗ୍ରାମରେ ବନିତା ସେଲମା ଓ ତାଙ୍କ ବୋହୂ ଓ ନାତି ରୁହନ୍ତି। ସେମାନଙ୍କ ପାଇଁ ସାତ ସପନ ହୋଇଛି ସରକାରୀ ଯୋଜନା। ଦୀର୍ଘ ବର୍ଷ ଧରି ସେମାନେ ଏକ ଜରି ପାଲଟଣା ଝାଟିମାଟି ଘରେ ରହୁଛନ୍ତି। ବନିତା ଗତ 2 ବର୍ଷ ପୂର୍ବରୁ ନିଜ ରୋଜଗାରିଆ ପୁଅକୁ ହରେଇ ଅତି ଦୟନୀୟ ଅବସ୍ଥାରେ ରହୁଥିବା କହିଛନ୍ତି। ଘର ବନେଇବା ପାଇଁ ବନିତାଙ୍କ ପାଖରେ ସମ୍ବଳ ନଥିବା ବେଳେ ମୂଲ ଲାଗି ନିଜ ପରିବାରକୁ ଅତି କଷ୍ଟରେ ପ୍ରତିପୋଷଣ କରୁଛନ୍ତି। ଏପଟେ ଘରର ସ୍ଥାନେ ସ୍ଥାନେ ବଡ଼ ବଡ଼ ଫାଟ ସହ ଚାଳରୁ ପାଣି ଗଳୁଛି। ଫଳରେ ଏକ ଜୋରି ପାଳ ଟାଣି ରହୁଛନ୍ତି ପୁରା ପରିବାର। ଖରା ଦିନ କଷ୍ଟେ ମଷ୍ଟେ ଚଳିଯାଉଥିବା ବେଳେ ବର୍ଷା ଦିନରେ ତାଙ୍କ ଦୁଃଖ ଦୁଇଗୁଣ ହୋଇଯାଏ। ଏୟା ବାରଣ୍ଡା ତା ବାରଣ୍ଡାରେ ଦିନ କାଟନ୍ତି। ସ୍ଥାନୀୟ ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ସହ ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ମଧ୍ୟ ଗରିବ ପରିବାରକୁ ମିଳୁନି ଘର ଖଣ୍ଡେ। ସେପଟେ ଗ୍ରାମବାସୀ ଦାବି କରିଛନ୍ତି, ବିହିତ ପଦକ୍ଷେପ ନେଇ ପ୍ରଶାସନ ତୁରନ୍ତ ଘରଟେ ଯୋଗେଇ ଦେବାକୁ। ରାଜ୍ୟ ସରକାର ବିଜୁ ପକ୍କା ଘର, ଆବାସ ଗୃହ ଭଳି ଅନେକ ଯୋଜନା କରିଛନ୍ତି, କିନ୍ତୁ ତାହା ବାସ୍ତବରେ ଯୋଗ୍ୟ ନ ପାଇ ଅଯୋଗ୍ୟ ପାଉଛନ୍ତି। ଫଳରେ ଏଭଳି ଦୟନୀୟ ଅବସ୍ଥାରେ ଅନେକ ଗରିବ ପରିବାର ବସବାସ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଉପାନ୍ତବାସୀଙ୍କ ଉପରେ କେବେ ପଡୁଛି ସରକାରଙ୍କ ନଜର। ବୌଦ୍ଧ ଜିଲ୍ଲାରୁ ଦେବାଶିଷ ପୋଲିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।